ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍। ମକା ଖାଇବା ପାଇଁ ଇଚ୍ଛା।
ଆଉ କିଏ ମସରୁମ୍ ଖାଇବ କି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ ପୁରୀ। ତ ସକାଳେ ବର୍ତ୍ତମାନ ହେଇଛି 7ଟା, ଦେଖିପାରୁଥିବେ ଆପଣମାନେ। ତ ଆମେ ଏବେ ଯାଉଛୁ କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ନମ୍ବର 1ରେ, ଯେଉଁଟାକି ସେଇଠୁ ଆମେ ଯିବୁ ମାଷ୍ଟର କ୍ୟାଣ୍ଟିନ୍ ଆଉ ସେଇଠୁ ବସ୍ ଧରିବୁ। ତ ଆମମାନଙ୍କ ସହିତ ଆପଣମାନେ ବି ଚାଲନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜୟ। ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍। ତ ଏଇଠି ଅଛି 8ଟା 20ରେ ଯେଉଁ ବସ୍ଟା, ଲାଷ୍ଟ ବସ୍, ଯେଉଁଟାକି ସୁପର ଫାଷ୍ଟ ଅଛି, 50 ନମ୍ବର। ତ 8ଟା 10ରେ ଲାଗିବ, 20ରେ ଛାଡ଼ିବ। ତ ଆମେମାନେ ଆସିକି ପୁରା ରେଡ଼ି ହେଇଯାଇଛୁ। ଏସି ବସ୍ଟା ଯେଉଁଟାକି ଗୋଟେ ଘଣ୍ଟା ଭିତରେ ହିଁ ପହଞ୍ଚେଇବ। ଆମେ ପହଞ୍ଚି ଯାଇଛୁ। ଫେୟାର ହେଉଛି ପର୍ ପର୍ସନ୍ 200 ଟଙ୍କା। 8ଟା 20 ଛାଡ଼ିବ, 8ଟା 11 ଆସିକି ପହଞ୍ଚିଲା।
ତ ବାଟରେ ଆସୁ ଆସୁ ଆମେ ଦର୍ଶନ କଲୁ ବାଟ ମଙ୍ଗଳାଙ୍କୁ। ତ ଆପଣମାନେ ଜାଣିଥିବେ, ପୁରୀ ଆସିବା ବାଟରେ ମା ମଙ୍ଗଳାଙ୍କର ରାସ୍ତା। ତ ଦର୍ଶନ କରିସାରିଲା ପରେ ଆସିକି ଆମେ ପହଞ୍ଚିଗଲୁ ପୁରୀ ବସଷ୍ଟାଣ୍ଡରେ। ତାପରେ ସେଠି ଅଟୋରେ 20 ଟଙ୍କା ନେଲା। ତ ସେଠୁ ଯାଇକି ବଡ଼ ଦାଣ୍ଡରେ ସେ ଛାଡ଼ିଦେଲେ। କିଛି ଦୂର ମନ୍ଦିର ଥିଲା, ତ ଆମକୁ ଛାଡ଼ିଦେଲେ। ବହୁତ ହି ଭଲ ଲାଗୁଥାଏ, ବହୁତ ଖୁସି ବି ଲାଗୁଥାଏ, କାହିଁକିନା ଏଇଟା ଅନଏକ୍ସପେକ୍ଟେଡ଼ ଥିଲା। ଆମେ ଆସିବାର ବି କୌଣସି ଚାନ୍ସ ନଥିଲା, କିନ୍ତୁ ଜଗାଙ୍କ ଡୋରି ଆପଣମାନେ ଜାଣିଥିବେ, ଲାଗିଗଲା ମାତ୍ରେ ଭକ୍ତ କେମିତି ଯାଇ ପହଞ୍ଚିବ ସେ ବାଟ ଦେଖା ନଯାଇଥାଏ। ତ ଆମର ଡୋରି ଲାଗିଯାଇଥିଲା, ତ ଆମେ ଯାଇ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଦେଖିପାରୁଥିବେ, ମନ୍ଦିର ଆପଣଙ୍କୁ ଦେଖାଗଲାଣି। ତ ଥରେ କହିଦିଅନ୍ତୁ ଜୟ ଜଗନ୍ନାଥ। ତାପରେ ଆମେ ଖୋଜିଲୁ କି କେଉଁଠି ଜୋତା ରଖିବୁ। ତ ଚାଲି ଚାଲି କିଛି ବାଟ ଆଗକୁ ଗଲା ପରେ ଆମକୁ ଜୋତା ଷ୍ଟାଣ୍ଡ ଦେଖାଗଲା, ଯେଉଁଟାକି ଥିଲା ମୋବାଇଲ ପର୍ 10 ଟଙ୍କା ଆଉ ଜୋତା ପର୍ 5 ଟଙ୍କା। ସେଠି ଜୋତା ରଖିଦେଇ ଗଲୁ।
ସିଷ୍ଟମ୍ ହେଇଯାଇଛି। ଦେଖନ୍ତୁ, ପୁରା ଲାଇନ୍ ପୁରା ବହୁତ ଦୂରରୁ ଅଛି। ସେଥିପାଇଁ ଫାଷ୍ଟ ଆମେ ଜୋତା ଷ୍ଟାଣ୍ଡରେ ମୋବାଇଲ ଜୋତା ରଖିଦେଇ ଯାଇଥିଲୁ ଦର୍ଶନ ପାଇଁ। ଦେଖିପାରୁଥିବେ ମୋ ମୁହଁର ଅବସ୍ଥା ସବୁ କ'ଣ ହେଇଛି। ତ ଦର୍ଶନ ସାରି ଆମେ କଲୁ। ରିଟର୍ନ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ମନ୍ଦିର ଦେଖେଇବି, ସି ବିଚ୍ ଦେଖେଇବି ଆଉ ସେଠି ଆବଢ଼ା ମଧ୍ୟ ଖାଇଲେ। ଆମର ଏଇଟା ମାନେ ସଡ଼ନ୍ ପ୍ଲାନ୍ ଥିଲା। ଆମେ ମାନେ ଭାବିନଥିଲୁ କି ପଳେଇ ଆସିବୁ ବୋଲି, ଏତେ ଭଗବାନଙ୍କ ଡୋରି ଏତେ ଜଲ୍ଦି ଲାଗିଯିବ ବୋଲି। ପୁରା ସଡ଼ନ୍ ପ୍ଲାନ୍ ହେଲା, ତ ସଡ଼ନ୍ ପଳେଇ ଆସିଲୁ। ତ ମୁଁ ଆପଣମାନଙ୍କୁ ମନ୍ଦିର ବେଢ଼ା ବଗେରା ଦେଖେଇବି, କାହିଁକିନା ଭିତରକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ତ ଆଲାଉ ନାହିଁ। ତ ସମସ୍ତେ ଥରେ କହିଦିଅନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା।
ମୁଁ ଆପଣମାନଙ୍କୁ ଦେଖିପାରୁଥିବେ ମନ୍ଦିର ଦର୍ଶନ କରାଇଦେଲି। ଆପଣମାନେ ବି କମେଣ୍ଟରେ ଥରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର ହେଇଛି। ନୂତନ ପରିକ୍ରମା ପାଇଁ ମନ୍ଦିରଟି ପୁରା ଚେଞ୍ଜ ହେଇଯାଇଛି। ଆଗରୁ ଗୋଟେ ପ୍ରକାର ଥିଲା, ଏବେ ବହୁତ ରେଷ୍ଟ୍ରିକ୍ସନ୍ ମଧ୍ୟ ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମନ୍ଦିର ଆଉ ଦୂରରୁ ଦେଖାଇ ଦେଉଛି। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର, କେତେ ମନଲୋଭା। ତ ଯେତେ ଦେଖିଲେ ବି, ଆପଣମାନେ ଜାଣିଥିବେ, ଓଡ଼ିଶାବାସୀଙ୍କ ପାଇଁ ଯେତେ ଦେଖିଲେ ବି ମନ ଭରୁନଥାଏ। ଏପଟେ ନଣନ୍ଦ ମମି ଫଟୋ ଉଠାଇବା ପାଇଁ ପୁରା ରେଡ଼ି ହେଇଯାଉଛନ୍ତି। ତ ସେମାନେ ରେଡ଼ି ହେଲା ଭିତରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯାଆନ୍ତୁ, ଏବେ ବହୁତ ବଢ଼ିଆ ମନ୍ଦିରଟି ଏବେ ସଜାଯାଇଛି, ଯାଆନ୍ତୁ ଦର୍ଶନ କରନ୍ତୁ। ତାପରେ ଏପଟେ ଆମେ ଫଟୋ ଉଠାଇବା ପାଇଁ ରେଡ଼ି ହେଇଗଲୁ। ଏପଟେ ମୋ ନଣନ୍ଦ କ୍ୟାମେରା ପୋଛୁଛନ୍ତି, କାହିଁକିନା ତାର କ୍ଲାରିଟି ଭଲ ଆସିନଥିଲା। ତାପରେ ଏଇଠି ମୁଁ ଆପଣମାନଙ୍କୁ ଜଗାଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଗୋଲ ଆଖିରେ ଅନେଇଛନ୍ତି। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ଜଗାଙ୍କୁ ଦର୍ଶନ କରିନିଅନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ ଏବେ ସି ବିଚ୍ ପାଖକୁ। ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ସବୁ ସେଠୁ ପଳେଇ ଆସିଲୁ, ଏବେ ଚାଲି ଚାଲି ଯାଉଛୁ। ଅଟୋ ତ ମିଳେନି, ଅଟୋରେ ମିଳିଲେ ଅଟୋରେ ବସିକି ଯିବୁ ସି ବିଚ୍।
ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ସି ବିଚ୍। ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ମନଲୋଭା ଦୃଶ୍ୟ। ଏପଟେ ମନ ବି ବହୁତ ଖୁସି ହେଇଯାଉଥାଏ ଆମର। ଏପଟେ ମୋ ନଣନ୍ଦ ଟିକେ ମୁରୁକେଇ ହସିଦେଲେ ଆଉ କହିଲେ, "ଭାଉଜ, ଜଲ୍ଦି ଜଲ୍ଦି ପଳେଇ ଆସ।" ତ ଆସିଲା ପରେ ଆମେ ଫାଇନାଲ୍ ପହଞ୍ଚି ଯାଇଛୁ ପୁରା ସି ବିଚ୍ ପାଖରେ। ଦେଖିପାରୁଥିବେ ସୂର୍ଯ୍ୟ ବି ଅସ୍ତ ହେବାକୁ ଲାଗିଛି। ମମି ବ୍ୟାଗ୍ ପତ୍ର ଧରିକି ଆଗକୁ ଚାଲିଛନ୍ତି। ଏପଟେ ପାରା ବି ତାର ଖୁସି ମନରେ ତାର ଖାଦ୍ୟ ଖୋଜି ବୁଲୁଥାଏ। ତ ମୋତେ ଖୁସି ଲାଗିଲା, ତ ଗୋଟେ ଭିଡ଼ିଓ କରିଦେଲି। ଆଉ ଲୋକମାନଙ୍କ ଗହଳି ଲାଗିଥାଏ ଆଉ ଲୋକମାନଙ୍କୁ ଦେଖି ସମୁଦ୍ରର ଢେଉର ବେଗ ବହୁତ ବଢ଼ି ବଢ଼ି ଚାଲିଥାଏ। ଦେଖିପାରୁଥିବେ କେତେ ଜୋରରେ ସମୁଦ୍ରର ବେଗ ବଢ଼ି ଚାଲିଛି। ମୁଁ ବହୁତ ହି ଖୁସି ଥିଲି। ମୋ ଦାନ୍ତ ଦେଖାରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ଖୁସି।
ତ ମୋ ପାଦ ତଳୁ ଯେତେବେଳେ ବାଲି ଖସିଗଲା, ତ ମୋତେ ବହୁତ ଖୁସି ଲାଗିଲା ଅଧିକ। ଏପଟେ ମୁଁ ତଳକୁ ଅନଉଥାଏ ଯେ ମୋ ଶାଢ଼ୀ ଓଦା ହେଇଗଲାଣି। ଏପଟେ ମୁଁ ଭାବୁଥିଲି ଯେ ଓଦା ହେଇଯାଉ ପଛେ, କିନ୍ତୁ ମୁଁ ଆଜି ମଜାଟି ନେଇ ଉଠେଇଦେବି। ତାପରେ ମୁଁ ଆଉ ନଣନ୍ଦ ଠିଆ ହେଇକି, ସେଠି ପାଣି ଆସୁଥାଏ ଆଉ ପାଦ ତଳୁ ବାଲି ଖସି ଯାଉଥାଏ, ତ ତା'ର ମଜା ବହୁତ ହି ଅଲଗା ଥିଲା। ଆପଣମାନେ ଫିଲ୍ ବି କରିପାରୁଥିବେ। ତ ଦେଖନ୍ତୁ, ଆମେ ଟିକେ ଭିଡ଼ିଓ ପାଇଁ ଟିକେ ଏମିତି ଭିଡ଼ିଓ ବନେଇ ଦେଇଥିଲୁ ଯେ ପାଦର ଭିଡ଼ିଓ ପାଇଁ। ଏପଟେ ଆମେ ପୁରା ଏନ୍ଜୟ କରୁଛୁ ଆଉ ଲୋକମାନେ ଗାଧୋଉଥିବା ଦେଖି ମନ ବି ଦୁଃଖ ହେଉଛି, କିନ୍ତୁ କ'ଣ କରିବୁ, କେହି ଯାଇନାହାନ୍ତି। ଯେହେତୁ ସନ୍ଧ୍ୟା ବି ହେଇ ଆସିଲାଣି, ଆମକୁ ରିଟର୍ଣ୍ଣ ବି କରିବାର ଅଛି। ସେଥିପାଇଁ ଆମେ ଖାଲି ଦେଖୁଥାଉ ସେମାନେ ଗାଧୋଉଛନ୍ତି ଆଉ ମନ ଦୁଃଖରେ ଛିଡ଼ା ହେଇକି ଦେଖୁଥାଉ। ଏପଟେ କିଏ ଜଣେ ନଡ଼ିଆ ଫୋପାଡ଼ି ଦେଲେ, ତ ନଡ଼ିଆଟି କୂଳ ପାଖକୁ ଭାସି ଆସୁଥାଏ। ତାପରେ ଆମେ ଗଲୁ ମମିଙ୍କର ଫେଭରେଟ୍ ଯେଉଁଟା କର୍ନ, ସୁଇଟ୍ କର୍ନ। ସେ ଗୋଟେ ପ୍ଲେଟ୍ ସୁଇଟ୍ କର୍ନ ଖାଇଲେ, ଯାହାର ପ୍ରାଇସ୍ ଥିଲା 30 ଟଙ୍କା। ତାପରେ ଦେଖିପାରୁଥିବେ କେତେ ସାରା ଫ୍ରାଏଡ଼୍ ବଗେରା ଅଛି। ତ ମୁଁ ଭାବିଲି ସେମାନେ ସେଇଟା ଶୋ ପାଇଁ ରଖିଛନ୍ତି ଆଉ କଞ୍ଚା ମାଛ ଯେଉଁ ଅଛି ସେଇଟାକୁ ଫ୍ରାଏ କରି ଦେଉଛନ୍ତି, କିନ୍ତୁ ମୁଁ ଜାଣିନଥିଲି ଯେ ଏମିତି ବୋଲି। ତାପରେ ଆମେ ଖାଇଲୁ ଚିକେନ୍ ପକୋଡ଼ା।
10 ପିସ୍କୁ 100 ଟଙ୍କା। କ'ଣ ସବୁ ବନେଇକି ଦେଇଛି, ଫାଷ୍ଟ ଟେଷ୍ଟ କରିକି କୁହ। ମୁଁ ଫାଷ୍ଟ ଟାଇମ୍ ଖାଇଲି ଏଇ ମାନେ ସି ବିଚ୍ରୁ। ଗରମ ଅଛି ନା? ଭଲ ଲାଗୁଛି? ହଁ।
ଆଣିକି ରଖୁଛନ୍ତି, ହେଲେ ଗରମ କରିଦେବି।
ଭଲ ଲାଗୁନି? କେମିତି ଲାଗୁଛି?
କିଛି ଲାଗୁନି, ମତେ ତ ରାଗ ଲାଗୁଛି।
ସ୍ପାଇସି ଅଛି।
ତାପରେ ପଳେଇ ଆସିଲୁ ଆମର ଫେଭରେଟ୍ ଯେଉଁଟାକି ମୋମୋ, ମୋର ଆଉ ମାମାଙ୍କର। ସେଥିପାଇଁ ମମି ବାପାର ଗାଳି ମଧ୍ୟ ଶୁଣୁ, ଫିର୍ ବି ଆମେ ମୋମୋ ଖାଇବା ଛାଡ଼ି ନଥାଉ। ତ ଫାଷ୍ଟ ଆମେ ଅର୍ଡ଼ର କଲୁ KFC momo ଆଉ ଟିକ୍କା ମୋମୋ, ଯେଉଁଟାକି ଆମେ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବୁ। କେମିତି କ'ଣ ଟେଷ୍ଟ ଥିଲା ଆମେ ଜାଣିନଥିଲୁ। ତ ରୋଜ ମୋମୋ ଏଠି ଦେଖିଲୁ ତ ପଳେଇ ଆସିଲୁ ଆଉ ଅର୍ଡ଼ରଟି ଦେଇ ଦେଇଥିଲୁ। ଏପଟେ ଖାଲି ୱେଟ୍ କରିଥାଉ ଯେ କେମିତି କ'ଣ ଟେଷ୍ଟ ଲାଗିବ, କାହିଁକିନା ଆମେ ଫାଷ୍ଟ ଟାଇମ୍ ଟ୍ରାଏ କରିବୁ। ଏପଟେ ମାମା ଅନେଇଥାନ୍ତି ଆଉ ମୁଁ ଅନେଇଥାଏ। ସିଏ ମୋ ମୁହଁକୁ ଅନଉଛନ୍ତି ଆଉ ମୁଁ ତାଙ୍କ ମୁହଁକୁ ଅନଉଛୁ। ତାପରେ ଅଲଗା ପ୍ରାଇସ୍ ପଚାରିବାରୁ ସେ କହିଲେ ଯେ ନର୍ମାଲ୍ ସେଥିରେ 40 ଟଙ୍କା ଲେଖେ। ତାପରେ ଆମ ପାର୍ସଲ୍ ରେଡ଼ି ହେଇଯାଇଥାଏ ଆଉ ସେମାନେ ଆମକୁ ଦେଇଦେଲେ।
ଏଇଟା ହେଉଛି KFC momo, ଏଇଟା ହେଉଛି ଟିକ୍କା ମୋମୋ। ତମେ କ'ଣ ଖାଇବ ଫୁଲେଇ?
କିଛି ଖାଇବିନି, ପେଟ କାଟିଲାଣି।
ଝାଡ଼ା ଲାଗୁଛି କି? ତାପରେ ମୋମୋ ଆସିଗଲା, ବର୍ତ୍ତମାନ ଆମେ ଖାଇଦେବୁ।
ଆମ ପୁରୀ ବୁଲା ସରିଲା, ଏବେ ଆମେ ଚାଲୁ ଘରକୁ।
ଆସିକି ଆମେ ବସ୍ରେ ବସିଗଲୁ। ଦେଖିପାରୁଥିବେ ଆପଣମାନେ, ଆମର ସରିଲା ପୁରୀ ବୁଲା। ତାପରେ ବସ୍ରେ ବସି ଯାଇଛୁ। ବସ୍ରେ ଆଣିକି ଓହ୍ଲେଇ ଦେଲା କଳ୍ପନା ଛକରେ। ତାପରେ ଏପଟେ ଆମେ ପଳେଇ ଆସିଲୁ କଳିଙ୍ଗ ଷ୍ଟାଡ଼ିୟମ୍ 1 ନମ୍ବର ଗେଟ୍ ଭିତରକୁ। ସେଠି ଇନ୍ଦ୍ରଧନୁ ମାର୍କେଟରେ ଆମେ ଖାଇଲୁ। ଦେଖିପାରୁଥିବେ, ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ କର୍ନ ପକୋଡ଼ା। ତାପରେ ଆମେ ଅର୍ଡ଼ର କଲୁ ମସରୁମ୍ ପକୋଡ଼ା। ତାପରେ ଖାଇସାରିଲା ପରେ ଏପଟେ ଆସିଲୁ ତ ଦେଖିପାରୁଥିବେ, ମାମାଙ୍କର ବହୁତ ହି ପସନ୍ଦ। ସିଏ ତାକୁ ଗେଲ କରିଥାନ୍ତି ଆଉ ତା ନାଁ ପଚାରିଥାନ୍ତି। ସେ ବହୁତ ଖୁସି ଥିଲେ ତାକୁ ଦେଖି। ତାଙ୍କର ଆମର ଗୋଟେ ଥିଲା ରିଓ, ତାଙ୍କ କଥା ମନେ ପଡ଼ୁଥିଲା। ତାପରେ ଆମେ ଆସିଗଲୁ, ଆସିକି ଖାଇଲୁ ଆଇସ୍କ୍ରିମ୍, ଯେଉଁଟାକି ମୋତେ ଥଣ୍ଡା ହେଲା ବୋଲି ଖାଇଲିନି, ତ ସେମାନେ ଖାଇଲେ। ତାପରେ ଆସିକି ପୁଣି ଖାଇଦେଲୁ ମୋମୋ, ଯେଉଁଟାକି ଥିଲା ଫ୍ରାଏଡ଼୍ ମୋମୋ, ଯାହାର ପ୍ରାଇସ୍ ଥିଲା ଫୁଲ୍ ପ୍ଲେଟ୍ 80। ତ ପାଖରେ ଦେଖିପାରୁଥିବେ, ତ ବହୁତ ହି ଟେଷ୍ଟି ଥିଲା। ତାପରେ ରୁମ୍ ପାଖରେ, ଆମ ରୁମ୍ ତଳେ ସେଠି ଗୋଟେ ଦେଖିଲୁ। ଦେଖନ୍ତୁ, ସିଏ ପୁରା ମାମା ଏତେ ଖୁସି ଥାଆନ୍ତି, ସିଏ ଖାଲି ତାକୁ ମାମାଙ୍କୁ ଚାଟି ଚାଲିଥାଏ ଆଉ ତାଙ୍କ ଗୋଡ଼ରେ ଖାଲି ଟାଣି ଚାଲିଥାଏ। ତ ମୁଁ ଭାବିଲି ଟିକେ ବହୁତ କ୍ୟୁଟ୍ ଥିଲା, 8 ମାସର ଥିଲା। ତ ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ କରିଦିଏ। ଦେଖିପାରୁଥିବେ ସେ କେମିତି ମାମାଙ୍କ ସହିତ ଖେଳୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।